ଅନୁଭବ ଭାଇଙ୍କର ଯଦି ଡିଭୋର୍ସ ଫାଇନାଲ୍ ହେଇଗଲା, ମୁଁ ଆଜି ଆପଣଙ୍କୁ କ୍ୟାମେରା ସାମ୍ନାରେ କହୁଛି, ସମସ୍ତେ ଦେଖୁଛନ୍ତି, ମୁଁ ଗୋଟେ କଥା କହୁଛି, ମୁଁ ମାଲ ପିଆ ଛାଡ଼ିଦେବି। ଆପଣ କହୁଛନ୍ତି ବର୍ଷା ଭାଉଜଙ୍କୁ ରୋଷ୍ଟ, ନା ନା, ମୁଁ ବେଳେବେଳେ ଗୋଟେ ଖରାପ କମେଣ୍ଟ ସିନା ଯାଇ ଦେଇଦିଏ। ଓଡ଼ିଆ ଘରର ଝିଅ, ତାଙ୍କ ବେଶଭୂଷାକୁ କେଉଁଠି ଖରାପ ଅଛି କି? ଶାଢ଼ୀ ପିନ୍ଧିବାରେ, ମର୍ଯ୍ୟାଦାରେ ସେମିତି କିଛି ନାହିଁ। ଏଇଟା ଗୋଟେ ତାଙ୍କର ବ୍ୟକ୍ତିଗତ କ'ଣ ଗୋଟେ ଖରାପ ହେଲା, ସେଥିପାଇଁ ଆମେ ତାଙ୍କୁ ଆଙ୍ଗୁଳି ଉଠେଇବାଟା ଠିକ୍ ନୁହଁ ମୋ ମତରେ। ତାଙ୍କ ଫ୍ୟାନ୍ ମାନେ କିଏ କେତେ ଆଶ୍ରମ ଯାଉଛନ୍ତି, କିଏ କାହାକୁ ଡୋନେଟ୍ କରୁଛନ୍ତି, ଯାହା କରୁଛନ୍ତି, ସେଗୁଡ଼ା ତ ମୁଁ ମୋର ଡେଲି ଡେଲି ଲାଇଫ୍ରେ ସବୁଦିନ ସେମିତିରେ କରେ, ସେଗୁଡ଼ା କିଛି ନାହିଁ ମୋ ପାଇଁ। ଆଉ ସବୁଠୁ ବଡ଼ କଥା ହେଉଛି, ଅନୁଭବ ଭାଇଙ୍କର ଯଦି ଡିଭୋର୍ସ ଫାଇନାଲ୍ ହେଇଗଲା, ମୁଁ ଆଜି ଆପଣଙ୍କୁ କ୍ୟାମେରା ସାମ୍ନାରେ କହୁଛି, ସମସ୍ତେ ଦେଖୁଛନ୍ତି, ମୁଁ ଗୋଟେ କଥା କହୁଛି, ମୁଁ ମାଲ ପିଆ ଛାଡ଼ିଦେବି। ଏଇଟା ମୋର ଗୋଟେ ଖୁସି। କିଏ କ'ଣ ଡୋନେଟ୍ କରୁଛନ୍ତି, କିଏ କ'ଣ ଗୋଟେ ଭଲ ଜିନିଷ ଡୋନେଟ୍ କରୁଛନ୍ତି, ଯାହା ଏଇଟା ମୋ ପାଇଁ ଗୋଟେ ଭଲ ଜିନିଷ ଯେ ମୁଁ ମଦ ପିଆ ଆଉ ଯେଉଁ ବେଳେବେଳେ ଯେଉଁ ଗୁଟକା ଫୁଟକା ଖାଇଦିଏ, ତାକୁ ମୁଁ ଛାଡ଼ିଦେବି। ଏଇଟା ମୁଁ ଫାଇନାଲ୍ 100%, ଆଉ କେଉଁଠି ଆପଣ ଦେଖିପାରିବେନି। ହଁ, ପକ୍କା। ଡିଭୋର୍ସ ଫାଇନାଲ୍ ହେଇକି ଭାଇ ବାହାଘର ପାଇଁ ସବୁ ରେଡ଼ି ହେଇଗଲା, ବାସ୍, ତାପରେ ଏଇ ଦେଖିବେ ଆପଣ, ମୁଁ ଯାଇ ପହଞ୍ଚିବି ପାଖରେ। ଆଉ ବରଯାତ୍ରୀ ଯେଉଁଦିନ ଯିବେ, ସେଦିନ ସମସ୍ତେ ପିଇଥିବେ ମାଲ, ମୁଁ ପିଇବିନି। ହଁ, ମୁଁ ବରଯାତ୍ରୀ ଯିବିନି, ମୁଁ ଆଇସ୍କ୍ରିମ୍ ବାଣ୍ଟିବି ସେଇଠି। ଯେଉଁ ବଫେ ଯେଉଁ ଲାଗିଥିବ, ସବୁ ଲୋକ ଖାଉଥିବେ, ମୁଁ ସେଇଠି ଆଇସ୍କ୍ରିମ୍ ବାଣ୍ଟିବି। ଆଉ ଗୋଟେ ବଢ଼ିଆ କଥା ହେଉଛି, ଭାଇର ଗୋଟେ ଆଗକୁ ଆଉ ଗୋଟେ ଯେଉଁ ଫିଲ୍ମଟେ ଆସୁଛି, ସେ ଫିଲ୍ମରେ ମୁଁ ଅଛି। ସେ କୁହାହେବନି ଏବେ, ନାଁ କୁହାହେବନି, ସିଏ ନାଁ କୁହାହେବନି, ସିଏ ସବୁ ସିକ୍ରେଟ୍ ଅଛି। ଭାଇର ଫିଲ୍ମ ଲେଖା ଚାଲିଛି, ଦେଖିବେ ରହିତ ଧୂଆଁ ଉଡ଼ିବ। ମୁଁ ସେଇ ଫିଲ୍ମରେ ଅଛି। ସେ ସବୁ ସିକ୍ରେଟ୍ ରହିଲା, କହିଦେଲେ ତ ଗଲା, ସରିଗଲା, କପି କରିଦେବେ କିଏ। ଆଉ ମୁଁ କହିବିନି, ଫିଲ୍ମ ଆସିଲେ ମୁଁ କହିବି। ଆମ ମିଟୁ ଭାଇ ଯାଇକି ଆଲ୍ଲୁ ଅର୍ଜୁନ ସହିତ ପୁଷ୍ପା 3 କରିକି ଆସିଲେଣି। ମୁଁ ଭାଇଙ୍କର ଏତେ ବଡ଼ ଫ୍ୟାନ୍, ମୁଁ ମାନେ ପିଲାବେଳୁ ତାଙ୍କର ଫ୍ୟାନ୍। 16 ବର୍ଷ ବୟସ ହେଇଥିଲା, ମୁଁ ସେବେଠୁ ଭାଇଙ୍କୁ ମୁଁ ଗୋଡ଼ଉଛି। ତାଙ୍କ ଭଳିଆ ଦାଢ଼ି କରିବାକୁ, ଚୁଟି କରିବା ମୋତେ ହେଲା ନାହିଁ, ଗେଣ୍ଡା ଭଳିଆ ହେଇଗଲି ମୁଁ। ସେତେ ଯାହା ବି ହେଉଛି ହଉ, ମୁଁ ଗୋଟେ କ୍ୟାରେକ୍ଟର କରୁଛି, ଆପଣମାନେ ବହୁତ ଜଲ୍ଦି ଦେଖିବେ। ଆଉ ଯେଉଁ କଥାଟା ପ୍ରତିଶ୍ରୁତି ଦେଲି ଯେ ମୁଁ ମାଲ ପିଆ ବନ୍ଦ କରିଦେବି, ଯେଉଁ ବେଳେବେଳେ ଯେଉଁ ଗୁଟକା ଫୁଟକା ଖାଏ, ମୁଁ ଟୋଟାଲି ତାକୁ ବନ୍ଦ କରିଦେବି, ଏଇଟା ମୋ ଗ୍ୟାରେଣ୍ଟି। ନା ନା, ରୋଷ୍ଟିଂ କାହିଁ ଛାଡ଼ିଦେବି? ରୋଷ୍ଟିଂ ଛାଡ଼ିଦେବି, ମୋ ଦୋକାନ ବନ୍ଦ ହେଇଯିବ। ଦୋକାନ ବନ୍ଦ ହେଇଯିବ ଟିକେ କଥା ନାହିଁ, ଏ ଭାଉଜମାନଙ୍କର ଆହୁରି ଉତ୍ପାତ ବଢ଼ିଯିବ, ବୁଝିପାରୁଛନ୍ତି? ଆମେ ରୋଷ୍ଟିଂ ଛାଡ଼ିବୁନି। ନାଇଁ ନାଇଁ ନାଇଁ, ସେମିତି କେମିତି ହେବ? ଆପଣ କହୁଛନ୍ତି ବର୍ଷା ଭାଉଜଙ୍କୁ ରୋଷ୍ଟ, ନା ନା, ମୁଁ ବେଳେବେଳେ ଗୋଟେ ଖରାପ କମେଣ୍ଟ ସିନା ଯାଇ ଦେଇଦିଏ। ଯେତେବେଳେ ସେ କମେଣ୍ଟଟାରେ ଯାଇକି 500 300 ଲୋକ ଲାଇକ୍ କରିଦିଅନ୍ତି, ରିପ୍ଲାଏ ଦେଇଦିଅନ୍ତି, ମୁଁ ସେ କମେଣ୍ଟଟାକୁ ବି ଡିଲିଟ୍ କରିଦିଏ। ମୋତେ ଗୋଟେ ବଡ଼ ଖରାପ ଲାଗେ। କେତେବେଳେ କେଉଁ ହୋସ ଆବାଜରେ ଆସିକି କ'ଣ ଗୋଟେ ମୁଁ ଯେଉଁ କହିଦିଏ, ଲେଖିଦିଏ, ଇଏ କରିଦିଏ ସିନା, ସେମିତି ମୁଁ ତାଙ୍କୁ କେବେ ରୋଷ୍ଟ କରିନି। ଦେଖନ୍ତୁ, ସେ ଯାହା ବି ହେଲେ ମଧ୍ୟ ଗୋଟେ ଓଡ଼ିଆ ଘରର ଝିଅ, ତାଙ୍କ ବେଶଭୂଷାକୁ କେଉଁଠି ଖରାପ ଅଛି କି? ଶାଢ଼ୀ ପିନ୍ଧିବାରେ, ମର୍ଯ୍ୟାଦାରେ ସେମିତି କିଛି ନାହିଁ। ଏଇଟା ଗୋଟେ ତାଙ୍କର ବ୍ୟକ୍ତିଗତ କ'ଣ ଗୋଟେ ଖରାପ ହେଲା, ସେଥିପାଇଁ ଆମେ ତାଙ୍କୁ ଆଙ୍ଗୁଳି ଉଠେଇବାଟା ଠିକ୍ ନୁହଁ ମୋ ମତରେ।